ସକାଳ ଧୂପ ସମ୍ପନ୍ନ ହେଲା ଶ୍ରୀମନ୍ଦିରରେ ଏବଂ ତିନି ବାଡ଼ରୁ ଶ୍ରୀ ବଳଭଦ୍ରଙ୍କ ବାଡ଼ରୁ ଆଜ୍ଞାମାଳ ଧରି ଆସିଲେ ପୂଜାପଣ୍ଡା, ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ଧରି ଆସିଲେ ପୂଜାପଣ୍ଡା ସାମନ୍ତ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ ଧରି ଆସିଲେ ପୂଜାପଣ୍ଡା ସାମନ୍ତ। ଆପଣ ଦେଖିପାରୁଥିବେ ସେ ଅପୂର୍ବ ଦୃଶ୍ୟ, କିଭଳି ଭାବେ ପୂଜାପଣ୍ଡା ସାମନ୍ତ ମାନେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କର ବାଡ଼ରୁ ଆଜ୍ଞାମାଳ ଧରି ଚାଲିଛନ୍ତି ଶ୍ରୀନଅର ସମ୍ମୁଖ ରଥ ଖଳାକୁ। ଇଏ ସେଇ ଦିବ୍ୟ ଦୃଶ୍ୟ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ଆଜ୍ଞାମାଳ ଧରି ଯାଉଛନ୍ତି। ଆଜି ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ ଏବଂ ପରମ୍ପରା ବିଧି ମୁତାବକ ଯେଉଁ ରଥ ନିର୍ମାଣ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିଲା, ଅନୁକୂଳ କାର୍ଯ୍ୟ କରାଯାଇଥିଲା ଏବଂ ଆଜି ପରମ୍ପରା ବିଧି ମୁତାବକ ଚକ ଅଖ ଡେରା ନୀତି କରାଯିବ। ନାହାକା ଚକ ସହିତ ନାହାକା ଅଖକୁ ସଂଯୋଗ କରାଯିବ ଏବଂ ଆଜ୍ଞାମାଳ ଯେତେବେଳେ ଶ୍ରୀନହର ସମ୍ମୁଖରେ ପହଞ୍ଚିବ ଏବଂ ଶ୍ରୀନହରରେ ଉପସ୍ଥିତ ହେବେ ପୂଜାପଣ୍ଡା ସାମନ୍ତ ଏବଂ ସେ ସମୟରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ରହିବ କିଭଳି ଭାବେ ଚକ ଅଖ ସଂଯୋଗ କରାଯିବ। ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଚକ ଅଖ ସଂଯୋଗ ଏବଂ ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚକ ଅଖ ସଂଯୋଗ, ଶେଷରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଚକ ଅଖ ସଂଯୋଗ। ଆପଣ ସେ ଦିବ୍ୟ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବେ ପୂଜାପଣ୍ଡା ସାମନ୍ତ ଶ୍ରୀନହର ଭିତରକୁ ପ୍ରବେଶ କରିବେ ଏବଂ ସେହି ସ୍ଥାନରେ ଉପସ୍ଥିତ ରହିବେ ଏବଂ ସେହି ସମୟରେ ଚକ ଅଖ ସଂଯୋଗ ନୀତି କରାଯିବ। ଚକ ଅଖ ଡେରା ନୀତି ତାକୁ କୁହାଯାଇଥାଏ ଏବଂ କରାଯିବା ପରେ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ରଥରେ ପ୍ରଦାନ କରିବେ ସେଇ ଆଜ୍ଞାମାଳ ଏବଂ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରିବେ। ବିଶ୍ୱକର୍ମା ମହାରଣା ଉପସ୍ଥିତ ରହିଥିବେ ଏବଂ ଶେଷରେ ଦର୍ପଦଳନ ରଥ। ସେ ଦିବ୍ୟ ଦୃଶ୍ୟ କଥା, ଯେଉଁ କଥା ମୁଁ କହୁଥିଲି ଯେ ଶ୍ରୀନହରରେ ପହଞ୍ଚିଗଲା ସେ ଆଜ୍ଞାମାଳ ଏବଂ ଆଜ୍ଞାମାଳ ପହଞ୍ଚିବା ପରେ ଏଇ ସ୍ଥାନରେ ଉପସ୍ଥିତ ରହିବ, ଆପଣ ଦେଖିପାରୁଥିବେ। ଏବଂ ଶୋଭାଯାତ୍ରା ପାଟ ପଟୁଆରରେ ଆସିଥିଲେ ପୂଜାପଣ୍ଡା ସାମନ୍ତ ଏବଂ ପୂଜାପଣ୍ଡା ସାମନ୍ତ ଆସିବା ପରେ ଏହି ସ୍ଥାନରେ ରହିଲେ ଏବଂ ଏପଟେ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ। ମୁଁ ସେଇ ଦିବ୍ୟ ଦୃଶ୍ୟକୁ ଦେଖେଇବାକୁ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ କିଭଳି ଭାବେ ଚକ ଅଖ ସଂଯୋଗ କରାଯିବ ଏବଂ ଚକ ଅଖ ସଂଯୋଗ କରାଯିବା ପରେ ଆଜ୍ଞାମାଳ ଆସିବ ଏବଂ ଆଜ୍ଞାମାଳ ପ୍ରଦାନ କରାଯିବ। ଆମେ ଏବେ ଯାଉଛେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସମ୍ମୁଖ ଭାଗକୁ ଯେ କିଭଳି ଭାବେ ଚକ ଅଖ ସଂଯୋଗ କରାଯିବ, ହରିବୋଲ ପଡ଼ିବ ଏବଂ ଭୋଇ ସେବକ ମାନଙ୍କର ପ୍ରଥମ ହରିବୋଲ କିଭଳି ଭାବେ ଚକକୁ ଅଖ ବିରାଟ ବିରାଟ ଯୋଉ ଚକ ନିର୍ମାଣ କରାଯାଇଥିଲା, ତୁମ୍ଭରେ ଅର ବିନ୍ଧା ଯାଇଥିଲା ଏବଂ ଅର ବିନ୍ଧା ଯାଇ ପହି ସଂଯୋଗ କରାଯାଇଥିଲା। ସେଇ ଦିବ୍ୟ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ପୁରାପୁରି ଭୋଇ ସେବକ ମାନେ ଯେଉଁ ଜାଗାରେ ଚକକୁ ଡେରାଯିବ ସେଇ ଜାଗାରେ ଚକକୁ ନେଇକିରି ପହଞ୍ଚାଇ ଦେଲେ ଏବଂ ଚକ ପହଞ୍ଚିବା ପରେ ଚକ ଅଖ ସଂଯୋଗ କରାଯିବ। ଏବଂ ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ଦିବ୍ୟ ଦୃଶ୍ୟ, ଭୋଇ ସେବକ, ଭୋଇ ସର୍ଦ୍ଦାର ଏବଂ କାର୍ତ୍ତିକ କିଭଳି ଭାବେ ଚକ ଅଖ ଡେରା ନୀତି।
ଜୟ ଜଗନ୍ନାଥ। ଆଜି ଆଜ୍ଞା ଭଉଁରୀ ତିଥିରେ ଆମର ମହାପ୍ରଭୁଙ୍କ ବାଡ଼ରେ ଆଜ୍ଞାମାଳ ବିଜେ କରି ସାରିଲେଣି। ତିନି ରଥର ତିନି ବାଡ଼ରୁ ଆଜ୍ଞାମାଳ ଆସିବା ପରେ ଆମେ ବଠାକୁରଙ୍କ ରଥରେ ଅଖଚକ ସଂଯୋଗ କରୁଛୁ। ସଂଯୋଗ କରିସାରିଲା ପରେ ମହାପ୍ରଭୁଙ୍କ ବାଡ଼ରେ ଅଖଚକ ସଂଯୋଗ କରିବୁ। ମହାପ୍ରଭୁଙ୍କ ବାଡ଼ରେ ଅଖଚକ ସଂଯୋଗ କରିସାରିଲା ପରେ ମା ସୁଭଦ୍ରାଙ୍କ ବାଡ଼ରେ ଅଖଚକ ସଂଯୋଗ କରିବୁ। ତାପରେ ଆଜ୍ଞାମାଳ ବିଜେ କରିବେ। ଆଜ୍ଞାମାଳ ମୁଖ୍ୟ ମହାରଣାଙ୍କୁ ଦେବେ। ମୁଖ୍ୟ ମହାରଣା ରଥ ଚକ ଉପରେ ରଖି ହରିବୋଲ ପଡ଼ିବ।
ହରିବୋଲ ପଡ଼ିବ।
ତିନି ରଥରେ ତିନି ଗୋଟିଏ ହରିବୋଲ ପଡ଼ିବ ଆମର। ଜୟ ଜଗନ୍ନାଥ।
ସେ ଦିବ୍ୟ ଦୃଶ୍ୟ ଯେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଅଖକୁ ସଂଯୋଗ କରାଗଲା ଚକ ସହିତ ଏବଂ ମହାପ୍ରଭୁଙ୍କର ରଥ ଦଣ୍ଡାୟମାନ ହେଲା ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ରଥ ଦଣ୍ଡାୟମାନ ହେଲା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବଡ଼ ରଥର ଆଜ୍ଞାମାଳ ପହଞ୍ଚି ସାରିଛି ଏବଂ ବଡ଼ ରଥର ଆମେ ବର୍ତ୍ତମାନ ସୁଦ୍ଧା ଅଖଚକ ସହିତ ସଂଯୋଗ କରୁଛୁ ଏବଂ ସଂଯୋଗ କରିସାରିବା ପରେ ଆମର ପ୍ରଥମ ହରିବୋଲଟି ଏଇନେ ପକେଇବୁ।
ଏବଂ ଯେତେବେଳେ ଚକ ସହିତ ଅଖ ସଂଯୋଗ ହେଲା, ସେ ଦିବ୍ୟ ଦୃଶ୍ୟ ଯିଏ ଚର୍ମଚକ୍ଷୁରେ ଦେଖୁଛି ସେ ହିଁ ଅନୁଭବ କରିପାରିବ।
ମନରେ ବହୁତ ଆନନ୍ଦ, ମନରେ ବହୁତ ଖୁସି। ଆଜି ହେଉଛି ପର୍ବଦିନ, ଯେଉଁଟାକି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଏବଂ ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ ହେବାର ପରମ୍ପରା ରହିଅଛି। ସେ ପରମ୍ପରା ଆଜି ମହାପ୍ରଭୁଙ୍କର ଯେଉଁଟାକି ଅଖଚକ ସଂଯୋଗ ହେବାକୁ ଯାଉଅଛି। ଆଜି ଆମ ମନରେ ଅନେକ ଖୁସି ଏବଂ ଅନେକ ଆନନ୍ଦ, ଅନେକ ମହାପ୍ରଭୁଙ୍କର ଏଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ମହାପ୍ରଭୁ, ଏଇ ଆଜ୍ଞାମାଳ ଆପଣଙ୍କର କେତେବେଳେ ଆସିବ, ଆମେ ଏଇ ଅଖଚକ ସଂଯୋଗ କରିବାକୁ ଅପେକ୍ଷା କରି ରହିଥାଉ।
ଆପଣ ଦେଖିପାରୁଥିବେ ଯେ ଗୋଟିଏ ଚକ ସହିତ ଅଖ ସଂଯୋଗ କରାଯିବା ପରେ ଏବେ ଦ୍ୱିତୀୟ ଚକ, ବଳଭଦ୍ର ମହାପ୍ରଭୁଙ୍କର ଦ୍ୱିତୀୟ ନାହାକା ଚକ, ନାହାକା ଚକ ସହିତ ଅଖ ସଂଯୋଗ କରାଯାଉଛି। ଏବଂ ସେ ଦିବ୍ୟ ଦୃଶ୍ୟ ଯେ ରଥ ଆଜି ଦଣ୍ଡାୟମାନ ହେଲା ଶ୍ରୀନହର ସମ୍ମୁଖ ରଥ ଦାଣ୍ଡରେ ସଂଯୋଗ ହେଲା ଏବଂ ଭୋଇ ସେବକ ମାନେ ପୁରାପୁରି ଯୋଉ ଅଖ ରହିଛି ସେ ଅଖକୁ ଉଠାଇଲେ ଏବଂ ଅଖକୁ ଉଠାଇବା ସହିତ ଚକ ଅଖ ସଂଯୋଗ କରାଗଲା। ଏବଂ ଇଏ ମହାପ୍ରଭୁ ବିଶ୍ୱନିୟନ୍ତାଙ୍କ ରଥର ଇଏ କାର୍ଯ୍ୟ ସମାପନ ହେଲା। ଆପଣ ଦେଖିପାରୁଥିବେ ଯୋଉ ତୁମ୍ଭରେ ବିନ୍ଧ କରାଯାଇଥିଲା, ଅର ଯୋଡ଼ା ଯାଇଥିଲା, ପହି ଯୋଡ଼ା ଯାଇଥିଲା, ଯେଇ ତୁମ୍ଭରେ ଏବେ ଅଖକୁ ଚକ ସହିତ ସଂଯୋଗ କରାଯାଉଛି। ହରି ବୋଲ ପଡ଼ିଲା ଏବଂ ଇଏ ସେଇ ଦିବ୍ୟ ଦୃଶ୍ୟ, ଚକ ଅଖ ସଂଯୋଗ କରାଗଲା। ଗୋଟିଏ ପରେ ଗୋଟିଏ ଚକ ଅଖକୁ ସଂଯୋଗ, ହରିବୋଲ ପଡ଼ିଲା। ଆପଣ ଦେଖନ୍ତୁ ହରିବୋଲ ପଡ଼ିଲା। ଏବଂ ନିଶ୍ଚିତ ମୁଁ ମୋର କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦିବ୍ୟ ଦୃଶ୍ୟ ଦେଖେଇବେ କିଭଳି ଭାବେ ବଳଭଦ୍ର ମହାପ୍ରଭୁଙ୍କର ଚକ ଅଖ ସଂଯୋଗ ହୋଇଗଲା। ଏବଂ ପରବର୍ତ୍ତୀ ସମୟରେ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ମଧ୍ୟ ସେଇଭଳି ଭାବେ ଚକ ଅଖ ସଂଯୋଗ କରାଯିବ ଏବଂ ଶେଷରେ ଦର୍ପଦଳନ ରଥ ଏବଂ ତାପରେ ଆଜ୍ଞାମାଳ ଆସି ପ୍ରଦାନ କରାଯିବ ରଥରେ। ବଡ଼ଦାଣ୍ଡରେ ରଥ ଦଣ୍ଡାୟମାନ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।